ଅଧିକାଂଶ ଯୁବକ ଯୁବତୀ ଗ୍ଲାମର ଲାଇନ୍ ପ୍ରତି ଆକୃଷ୍ଟ ହେଉଛନ୍ତି, ଆଉ ଏହାର ଫାଇଦା ନେଇ ଠକୁଛନ୍ତି କିଛି ଠକ। କାହାକୁ ମଡେଲ କରିବାକୁ କହି ତ ଆଉ କେଉଁଠି ନିଜକୁ ଡାଇରେକ୍ଟରର ପରିଚୟ ଦେଇ ଟଙ୍କା ଲୁଟୁଛନ୍ତି। ଏମିତି ଏକ ଅଭିଯୋଗ ହୋଇଛି ନୟାପଲ୍ଲୀ ଥାନାରେ। ପଟିଆସ୍ଥିତ ଏକ ଘରୋଇ ଫ୍ୟାସନ ଡିଜାଇନ୍ କଲେଜର ଛାତ୍ରୀଙ୍କୁ ମଡେଲ ହେବାର ଆଶା ଦେଖାଇ ଏବଂ ମିଛ ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ପାଖାପାଖି ଲକ୍ଷେ ଟଙ୍କା ଲୁଟିଥିଲେ ଠକ ଡାଇରେକ୍ଟର। ଠକ ଡାଇରେକ୍ଟର ଜଣକ ହେଉଛନ୍ତି ଅବିନାଶ ରାଉତ। ସୂଚନା ଅନୁଯାୟୀ, କିଛି ଯୁବକ ଓ ଯୁବତୀଙ୍କୁ ମଡେଲିଂର ସୁଯୋଗ ଦେବାକୁ କହିଥିଲେ ଡାଇରେକ୍ଟର ଅବିନାଶ ରାଉତ। ନିଜକୁ ଜଣେ ବଡ଼ ଡାଇରେକ୍ଟର କହିବା ସହ ଏକ ୱେବ୍ ଚ୍ୟାନେଲର ମାଲିକ ବୋଲି ମଧ୍ୟ ପରିଚୟ ଦେଇଥିଲେ। ମଡେଲିଂ ସହ ବିଜ୍ଞାପନ ସୁଟ୍ କରିବାକୁ ସୁଯୋଗ ଦେବାକୁ କହି ପ୍ରଲୋଭିତ କରିଥିଲେ। ଏମିତି କହି 10 ଜଣ ଯୁବତୀ ଏବଂ 8 ଜଣ ଯୁବକଙ୍କ ଠାରୁ ସେ ପ୍ରାୟ ପାଖାପାଖି ଲକ୍ଷେ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହୋଇଥିବା ଜଣେ ଯୁବତୀ ତାଙ୍କ ବିରୋଧରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି।
ତା ନାଁ ହେଉଛି ଅବିନାଶ ରାଉତ। ସେ କହିଲା କି ସେ ଗୋଟେ ବହୁତ ବଡ଼ ଡିରେକ୍ଟର ଆଉ producer, Bollywood assistant director producer, ଆଉ ତାର ନିଜର ସେ ହେଉଛି ଗୋଟେ ଚ୍ୟାନେଲର ମାଲିକ, ସେଇଟା ହେଉଛି ବଲିଉଡ଼ 24 ନ୍ୟୁଜ୍। ଆଉ ତାର ବହୁତ ରେପ୍ୟୁଟେଡ଼ ଅଛି, ବହୁତ ଲୋକମାନେ ତାକୁ ଜାଣନ୍ତି। ଏମିତି ସବୁ କହିଲା। ଗୋଟେ ଆଡ଼୍ ହେବ ଇଏ ପ୍ୟୁମା ଆଉ ଆଡ଼ିଡାସ୍ ବ୍ରାଣ୍ଡର, ତମେ କରିବ କି? ମୁଁ କହିଲି, ହଉ ଠିକ୍ ଅଛି, ମୁଁ କରିବି। କିନ୍ତୁ ମୁଁ କହିଲି, ପେମେଣ୍ଟ କେତେ କ'ଣ ଦିଅନ୍ତି? ସେ କହିଲେ କି 18,000 ତୁମକୁ ପେମେଣ୍ଟ ମିଳିବ, ଆଉ କିନ୍ତୁ 10% ତୁମକୁ କଷ୍ଟ୍ୟୁମ୍ ପାଇଁ ପେ କରିବାକୁ ପଡ଼ିବ। ମୁଁ କହିଲି, କଷ୍ଟ୍ୟୁମ୍ ପାଇଁ କ'ଣ ପାଇଁ? ଆଉ ତ ବମ୍ବେରୁ କଷ୍ଟ୍ୟୁମ୍ ଆସିବ ନା, ଯଦି ତୁମକୁ ଫିଟ୍ ନହେଲା, କନଫର୍ମେସନ୍ ସେଇଟା ହେବନି, ସେଇ ଲାଗି ତୁମକୁ 3200 ଟଙ୍କା ଦେବାକୁ ପଡ଼ିବ, ତାହେଲେ ସେଇଟା କନଫର୍ମ ହେଇଯିବ ଆଣ୍ଡ 17 ତାରିଖରେ ଆମେ ସୁଟ୍ କରିବା। ସେ ଆକ୍ଚୁଆଲି ମୋତେ କହିଲା କି ଦେଖ, ତମର ତ କରୁଛି ମୁଁ ସବୁ, ଆଉ ତମେ ମୋ ପାଇଁ 18 ଜଣଙ୍କୁ, ଟୋଟାଲ୍ ମୋତେ 18 ଜଣ ଦରକାର ଅଛନ୍ତି। ମୁଁ କହିଲି, କାହିଁ, ତମ ଚିହ୍ନରେ କେହି ନାହାନ୍ତି କି? ଆଉ ତ ମୋ ଚିହ୍ନରେ ଯେତିକି ବି ଅଛନ୍ତି, ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି, ମୁଁ ଯଦି ତାଙ୍କୁ ଡାକିବି ତାହେଲେ ସେମାନେ ଫ୍ଲାଇଟ୍ର ଖର୍ଚ୍ଚ ମୋତେ ଉଠେଇବାକୁ ପଡ଼ିବ, ମୋର ବହୁତ ଏକ୍ସପେନ୍ସ ହେଇଯିବ। ସେଇ ଲାଗି ମୁଁ ଚାହୁଁଛି ତମ କଣ୍ଟାକ୍ଟରେ ତ ଲୋକ ଅଛନ୍ତି, ତମେ ଆରେଞ୍ଜ କରିଦିଅ ଆଣ୍ଡ ଭଲ ପଇସା ଅଛି, ଭଲ ଇନକମ୍ ଅଛି। ତାପରେ ଆହୁରି ବି ବହୁତ ବଡ଼ ବଡ଼ ବ୍ରାଣ୍ଡ ଆମ ହାତରେ ଅଛି। ଏଇଟା କରିଲା ପରେ ଆହୁରି ବହୁତ ବଡ଼ ବଡ଼। ସେ ଟୋଟାଲ ଆମର 80,000 ଟଙ୍କା ନେଇଛି ସାର୍, ଟୋଟାଲ 19 ଜଣଙ୍କୁ। ନା, ସେ ସମସ୍ତେ ଡିରେକ୍ଟ ତାକୁ ଫୋନ୍ ପେ କରୁଥିଲେ। କାହିଁକି ମୁଁ ଅଲରେଡ଼ି ମାନେ ସର୍ଟ ଫିଲ୍ମରେ କିଛି କିଛି କାମ କରିଛି, ତ ସେଇ ଲାଗି ସେଇଠୁ ହିଁ ମୋତେ କଣ୍ଟାକ୍ଟ, ଗୋଟେ ଝିଅ ତାଙ୍କର କଣ୍ଟାକ୍ଟ ଦେଇଥିଲା, ସେଇ ଲାଗି ମୁଁ ଭାବିଲି, ଆଉ କିଛି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।